ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ନରସିଂହଗୁଡ଼ାଠାରେ ଆରମ୍ଭ ହୋଇଥିବା ଜିଲ୍ଲା ତୃତୀୟ ଲିଗ୍ ଦିଉଜ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ରେଡ୍ ୱିଙ୍ଗ ଦଳକୁ ହରାଇ ଗ୍ରୀନ୍ ଫାୟାର ଟ୍ରଫି ହାସଲ କରିଥିଲେ। ରେଡ୍ ୱିଙ୍ଗ 220 ରନ୍ କରିଥିଲା ବେଳେ ଗ୍ରୀନ୍ ଫାୟାର 225 ରନ୍ କରିଥିଲେ। ଏହି ଖେଳ ଜିଲ୍ଲାର ବଛା ବଛା ଖେଳାଳିକୁ ନେଇ ଖେଳାଯାଇଥିଲା। ଏହି ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ ଗୋପାଳକୃଷ୍ଣ ନାୟକ ଏବଂ ସହାଜାଦ ଭାଇଜାନ। ଏହି ଖେଳରେ 7ଟି ମ୍ୟାଚ୍ ଖେଳି ସବୀର ଅହମ୍ମଦ 305 ରନ୍ କରି ମେନ୍ ଅଫ୍ the ରନ୍ର ଟ୍ରଫି ହାସଲ କରିଥିଲା ବେଳେ ଶିବ ହରିଜନ 6ଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇ ହାଇଏଷ୍ଟ ୱିକେଟ୍ ଟ୍ରାକ୍ର ଟ୍ରଫି ହାସଲ କରିଛନ୍ତି। ଏହି ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ଏମ୍ଏଲ୍ଏ ସଦାଶିବ ପ୍ରଧାନ, ଖେଳ ସଂଗଠନ ସମ୍ପାଦକ ଅର୍ଜୁନ ତ୍ରିପାଠୀ, ବୃନ୍ଦାବନ ନାୟକ, ଜିଲ୍ଲା କ୍ରୀଡ଼ା ସଂଗଠନ ସୁନୀଲ ସାହୁ, ଦୟାନିଧି ବିଷୋୟୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହ କରି ଟ୍ରଫି ପ୍ରଦାନ କରିଥିଲେ। ଜିଲ୍ଲାରେ ପ୍ରଥମ କରି ଡିଉଜ୍ ବୋଲି କ୍ରିକେଟ ଖେଳ ହେଉଥିବାରୁ ଆଖପାଖ ବହୁ ସଂଖ୍ୟକ ଖେଳ ପ୍ରିୟ ଦର୍ଶକ ଖେଳକୁ ଦେଖି ଭରପୁର ମଜା ନେଇଥିବା ଜଣାପଡ଼ିଛି। ଏହି ଖେଳକୁ ନରସିଂହଗୁଡ଼ା ଯୁବକ ସଂଘର ଖେଳପ୍ରିୟ ଯୁବକମାନେ ଆୟୋଜନ କରି ଡିଅକ୍ ବୋଲରେ ଖେଳ କରିଥିବାରୁ ଜିଲ୍ଲାରେ ନାମ ରଖିଥିବା ଜିଲ୍ଲା ଖେଳ ସଂଗଠନ ସମ୍ପାଦକ ଅର୍ଜୁନ ତ୍ରିପାଠୀ କହିଛନ୍ତି।
କରି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇ ବହୁତ ଟାଇଟଲର ହକଦାର ହେଇଛି ଏବଂ ରେଡ୍ ୱିଙ୍ଗସ୍ 220 ରନ୍ ଲକ୍ଷ୍ୟ ଦେଇଥିଲା ଗ୍ରୀନ୍ ଫାୟାରକୁ, କିନ୍ତୁ।
ପରବର୍ତ୍ତୀ ଓଭର ପୂର୍ଣ୍ଣ ମାଝୀ, ପ୍ରଥମ ବଲ୍ ଡଟ୍ ବଲ୍, ପରବର୍ତ୍ତୀ ବଲ୍ ବହୁତ ବଡ଼ ସଟ୍, ଆଉ ବଲ୍ ହାୱାରେ ଦେଖିବା କଣ ମିଡି କରିଦେଇ ସାରା ବଲ୍ ଯାଇ ସିଧା ବାଉଣ୍ଡ୍ରି ବାହାର।
ସୁନ୍ଦର ସଟ୍ ଖେଳିବାକୁ ଚେଷ୍ଟା, କିନ୍ତୁ ପୁଣି ବଲ୍ ଯାଇ ସିଧା ୱିକେଟ କିପର ହାତରେ, କୌଣସି ରନ୍ ନାହିଁ, ଡଟ୍ ବଲ୍। ସୁନ୍ଦର ଖେଳିବାକୁ ଚେଷ୍ଟା, ପୁଣି ଥରେ ବଲ୍ ଯାଇ ୱିକେଟ କିପର ହାତରେ, କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂ ଚେଷ୍ଟା ଏବଂ ସୁନ୍ଦର ସଟ୍ ଖେଳିବାକୁ ଚେଷ୍ଟା, ଫିଲ୍ଡ ଉପସ୍ଥିତ ଏବଂ ସୁନ୍ଦର ସଟ୍ ଖେଳିବାକୁ ଚେଷ୍ଟା, କିନ୍ତୁ ଏଠି ୱାଇଡ୍।
ସୁନ୍ଦର ସଟ୍ ଏବଂ ବଲ୍ ଯାଇ ସିଧା ବାଉଣ୍ଡ୍ରି ବାହାରେ ଏବଂ ଛକା ଇଶାରା ଅମ୍ପାୟାରଙ୍କ ଦ୍ୱାରା।
ସୁନ୍ଦର ସଟ୍, ଥାର୍ଡ ମ୍ୟାନ୍ ଦିଶାରେ କେବଳ ଏକ ରନ୍। ପରବର୍ତ୍ତୀ ବଲ୍, ସୁନ୍ଦର ସଟ୍, କେବଳ ଏକ ରନ୍। ଏଇ ଏକ ରନ୍ ସହ ସୁନ୍ଦର ଡିଫେନ୍ସ, ଥାର୍ଡ ମ୍ୟାନ୍ ଦିଶାରେ ଫିଲ୍ଡର ଉପସ୍ଥିତ, ଏକ ରନ୍ ଅତି ସହଜ ସମ୍ପୂର୍ଣ୍ଣ। ଏଇ
ସୁନ୍ଦର ସଟ୍ ପଏଣ୍ଟ ଦିଶାରେ, କିନ୍ତୁ ବଲ୍ ଯାଇ ସିଧା ଫିଲ୍ଡର ହାତରେ, କୌଣସି ରନ୍ ନାହିଁ, ଡଟ୍ ବଲ୍। ବର୍ତ୍ତମାନ ସୁଦ୍ଧା 3ଟି ବଲରେ 3 ରନ୍ ରେଡ୍। ବହୁତ ସୁନ୍ଦର ସଟ୍, ଫିଲ୍ଡର ଉପସ୍ଥିତ, କିନ୍ତୁ थोड़ी सी ମିସ୍ ଫିଲ୍ଡିଂ। ବହୁତ ସୁନ୍ଦର ସଟ୍, କ୍ଲିପ୍ କରିଦେଇଛନ୍ତି, ବଲ୍ ଯାଇ ସିଧା ବାଉଣ୍ଡ୍ରି ବାହାର, ୱାଇଡ୍ ଇଶାରା। ଅତିରିକ୍ତ ରନ୍ ଭାବରେ, ପ୍ରଥମ ଅତିରିକ୍ତ ରନ୍ ଭାବରେ ରେଡ୍ ଖାତାରେ। ଏହି ଅତିରିକ୍ତ ରନ୍ ସହ ବର୍ତ୍ତମାନ ସୁଦ୍ଧା 2 ରନ୍।
ଯେଉଁ ଆଉ ତିନିଟା ଟିମ୍ ଥିଲେ, ତାଙ୍କୁ ମଧ୍ୟ ମୁଁ ବହୁତ ମାନେ କଂଗ୍ରାଚୁଲେସନ୍ କହୁଛି। ହୋପ୍ ସୋ ଆମେ ଫ୍ୟୁଚର୍ ଆଉ ଟିକେ ଭଲ ଡେଭଲପ୍ କରିବୁ, ଯେଉଁଟା ବି ଆମର ମାନେ ଲୁପ୍ ହୋଲ୍ସ ରହିଛି, ଭଲ ଡେଭଲପ୍ କରି ଆଉ ଥରେ ଖେଳିବୁ।
ଯୋଉ ଫାର୍ଷ୍ଟ ମ୍ୟାଚରେ ମତେ ଯୋଉ ମ୍ୟାନ୍ ଅଫ୍ the match ମିଳିଥିଲା, ଅନ୍ ରେକର୍ଡ ଓକେ, ମତେ ମ୍ୟାନ୍ ଅଫ୍ the match ମିଳିଛି, ବଟ୍ ସେଇ ମ୍ୟାଚରେ କ୍ରୁସିଆଲ ଇନିଂସ ଖେଳିଛି ଜନସନ। ଚାલો ସବୁ ଟିକେ ତାଳି ମାରନ୍ତୁ ଜନସନ ପାଇଁ। ଆଉ ମୁଁ ଏ ମ୍ୟାନ୍ ଅଫ୍ the match ଜନସନକୁ dedicate କରୁଛି। ଗୋଟେ ବଲ୍ 5 ରନ୍ ଥିଲା, 6 ମାରି କରି ଜିତାଇଛି। You deserve it, Johnson, ମୋ ତରଫରୁ।
ବହୁତ ଧନ୍ୟବାଦ। ହଉଛି ତମର ବଡ଼ପନ। ଲଗାତାର ଲିଗ୍ ମ୍ୟାଚ୍ ପରେ ଚାରିଟି ମ୍ୟାଚ୍ ୱିନ୍ କଲେ, ଚାରିଟା ନା? ହଁ, ଚାରିଟି ମ୍ୟାଚ୍ ୱିନ୍ କଲେ। ତାପରେ କ୍ୱାଲିଫାୟର ରେଡ୍ ୱିଙ୍ଗ ସହିତ ହିଁ ଗୋଟେ ପରାଜୟ ସାମ୍ନା କରିବାର ଥିଲା। ଫେର ଆଜି ଫାଇନାଲରେ ଏମିତି ମ୍ୟାଚ୍ ଖେଳିଲେ ଯେ ଗୋଟେ ଚମତ୍କାର ଖେଳ, ମାନେ ଆମେ ଭାବି ବି ନଥିଲୁ 220 ରନ୍ ଏମିତି ଚେସ୍ କରି ଏମିତି ଜିତିବେ। ଏ ବିଷୟରେ କଣ କହିବେ?
ସବୁ ଯେ ଯେ ଟାଇମ୍ କାଢ଼ିକି ଆସିଛନ୍ତି, ସବୁକୁ ମୋର ପ୍ରଣାମ, ସବୁକୁ ନମସ୍କାର। ସବୁ ନିଜର ଟାଇମ୍ କାଢ଼ିକି ଆସିଛନ୍ତି ଆଉ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମିଶା ମୁଁ ଧନ୍ୟବାଦ ଦେଉଛି। ଆଉ ଆମର ଯେଉଁ ପ୍ଲେୟର ଯେ ଅଛନ୍ତି, ଆମର ଏଗେନ୍ଷ୍ଟ ଟିମ୍ରେ ଯିଏ ଥିଲେ, ତାଙ୍କୁ ମିଶା ଆଜି ବହୁତ ଭଲ ଖେଳିଲେ। ଆଉ କେବେ କାହାର ଦିନ ଥାଉଛି ନ ଥାଉଛି, ଆଜି ତାଙ୍କର ଦିନ ଥିଲା, ଆମର ଦିନ ଥିଲା। ଦୁଇଟା ଟିମ୍ ମିଶା ଭଲ ଭଲ ଟିମ୍ ଥିଲା ଫାଇନାଲରେ। ଆଉ ଆପଣ ଯେଉଁଟା କହିଲେ, ଆମର ଦେଖିଲି ଯେଉଁ ଆମର ପିଲାମାନେ ଅଛନ୍ତି, ସବୁ ଦିଲ ସେ ପୁରା ଖେଳୁଥିଲେ, ଏତେ ଦିଲ ସେ ଖେଳୁଥିଲେ। ଏତେ ଭଲ ଭଲ ନାଁ ନାହିଁ, ମାତ୍ର ଖେଳରେ बैट से जवाब दिए और गेंद से जवाब दिए। इसलिए मैं हमारा जो जो प्लेयर है, सबको मैं बहुत बहुत धन्यवाद दे रहा हूँ। बहुत अच्छा खेले हैं और खास करके ये टूर्नामेंट यहाँ पर हुआ है, इसलिए मैं धन्यवाद देता हूँ जो यहाँ के ऑर्गेनाइजर है और जो खास करके यहाँ पर मेहनत करके। खेलना आसान है, एक टूर्नामेंट करना बहुत मुश्किल है, इसलिए बेसी।
ମୁଁ ବେଶୀ କିଛି କହିବାକୁ ଚାହୁଁନି। ଯେମିତି ଆମ ଟାର୍ଗେଟ ଦିଆଯାଇଥିଲା 220, ହେଲେ ଆମ ଷ୍ଟାର୍ଟ ବି ସେମିତି ହେବା ଦରକାର ଥିଲା। ହେଲେ ଆମ କ୍ୟାପ୍ଟେନ୍ ତରଫରୁ ଆମକୁ କୁହାହେଇଥିଲା କି ୱିକେଟ୍ ରୁହନ୍ତୁ, ୱିକେଟ୍ ରହିଲେ ଆପେ ଆପେ ସ୍କୋର ଆସିବ, ହେଲେ ୱିକେଟ୍ ଦିଅନ୍ତୁ ନାହିଁ। ହେଲେ ସେଇ ଷ୍ଟ୍ରାଟେଜି ମୁଁ अपनाइଲି ଆଉ ସେଇ ହିସାବରେ ଖେଳିଲି, ରିସ୍କ ନେଲି ନାହିଁ। ସେଇଟା ଚୌକା ଯାକ ବେଶୀ ଆଇଲା। ଆଉ
ମ୍ୟାନ୍ ଅଫ୍ the match ଏବଂ ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the series, ମାନେ ଟୁର୍ନାମେଣ୍ଟ ଖାଲି ତମର ଭାଇ 305 ରନ୍ ଦୁଇଟା ହକଦାର। ଆଜି ଫାଇନାଲର ମ୍ୟାନ୍ ଅଫ୍ the match ପୁଣି tournament man of the series, ଏ ବିଷୟରେ ତମେ କହିବାକୁ ଚାହିଁବ? ପୁରା ଟୁର୍ନାମେଣ୍ଟ ବିଷୟରେ ଟିକେ କହିବ।
ନାଇଁ, ଟୁର୍ନାମେଣ୍ଟ ତ ବହୁତ ଭଲ ହେଲା, ଚକା ଯୋଉ ଅର୍ଗାନାଇଜ କରିଥିଲା। ଆଉ ମୁଁ ଭାବିନଥିଲି କି ମୋତେ ମ୍ୟାନ୍ ଅଫ୍ the series ୟା ମୁଁ ଲିଡ଼ିଂ ରନ୍ ସ୍କୋରର ଥିବି ବୋଲି। ମୁଁ ମୋ ଗେମ୍ ସିମ୍ପଲି ମୋ ଗେମ୍ ମୁଁ ଖେଳୁଥିଲି ଆଉ ଭଗବାନଙ୍କ ଦୟାରେ ଭଲ ସ୍କୋର କଲି ଆଉ ମ୍ୟାନ୍ ଅଫ୍ the tournament ମିଳିଲା। ଆଉ ଆମ ଟିମ୍ ବି ବହୁତ ବ୍ୟାକଅପ୍ କଲେ ଆଉ ଆମ କ୍ୟାପ୍ଟେନ୍ ଆଉ ଜାଫର ଭାଇନା ବି ବହୁତ ବ୍ୟାକଅପ୍ କଲେ ମୋତେ, ହେଲେ ସେଇ ହିସାବରେ ମୁଁ ଖେଳିଲି। ଆଉ
ଶିବ ହରିଜନ, ଯିଏକି ଟୁର୍ନାମେଣ୍ଟରେ 13ଟି ୱିକେଟ୍ ଅକ୍ତିଆର କରିନେଇଥିଲେ। ହେଲା, ଟୁର୍ନାମେଣ୍ଟରେ 6ଟା ମ୍ୟାଚ୍ ଖେଳିଲ, ଚମତ୍କାର। ଫାର୍ଷ୍ଟ ମ୍ୟାଚରେ ବୋଧେ ତିନିଟା ୱିକେଟ୍, ମାନେ ରନ୍ 11 ରଖିକି 3ଟା ୱିକେଟ୍, 4ଟା ୱିକେଟ୍ ନେଇଥିଲା। ମାନେ ଏ ବିଷୟରେ କଣ କହିବ? ତମର ବ୍ୟାଟିଂ ପରଫର୍ମାନ୍ସ ଟିକେ ଭଲ ରହିଲେ, କିନ୍ତୁ ବୋଲିଂ ପରଫର୍ମାନ୍ସ ତମ ବୋଲର ଯିଏ ବି ଯାଉଛି, ଦିନେ 6ଟା ମ୍ୟାଚ୍ 6 ୱିକେଟ୍, ଏ ବିଷୟରେ କଣ?
ଟିକେ ପ୍ରାକ୍ଟିସର କମ୍ ତ, ସେଥିପାଇଁ ବ୍ୟାଟ୍ ଚାଲିଲା ନାହିଁ। ଆଉ ଲେଗ୍ ଆର୍ମର ବେଶୀ ସୁବିଧା ମିଳୁଛି ରାଇଟ୍ ବ୍ୟାଟ୍ସମ୍ୟାନଙ୍କୁ ପକାଇବା ପାଇଁ, ସେଥିପାଇଁ ଗୋଟେ ୱିକେଟ୍ କାଢ଼ି ପାରିଲି। ଆଉ
Man of the match Sheikh Sabir
ପ୍ରଦାନ କରିବେ।
ଘଣ୍ଟା ଲେଖା ଗୋଟେ ଲୋକ ଡାକୁଛ ଅଛି। ଫଟାଫଟ ନାମ ଡାକୁନ ଫଟାଫଟ।
ପରବର୍ତ୍ତୀ ମ୍ୟାଚର ମ୍ୟାନ୍ ଅଫ the match ହେଲେ ଶୁଭ୍ରାଂଶୁ। ପରବର୍ତ୍ତୀ ପିଣ୍ଟୁ ମହାରଣା ମଞ୍ଚ ଉପରକୁ ଆସିପାରିବେ।
ଆଉ ଦେଖ ଗୋଟେ ସର୍ଦା।
ପରବର୍ତ୍ତୀ ମ୍ୟାଚର man of the match Ramesh Raj, man of the match.
Smile please.
ମୁଁ ବେଶୀ କିଛି କହିବାକୁ ଚାହୁଁନି। ଯେମିତି ଆମ ଟାର୍ଗେଟ୍ ଦିଆଯାଇଥିଲା 220, ହେଲେ ଆମ ଷ୍ଟାର୍ଟ ବି ସେମିତି ହେବା ଦରକାର ଥିଲା। ହେଲେ ଆମ କ୍ୟାପ୍ଟେନ୍ ତରଫରୁ ଆମକୁ କୁହାହେଇଥିଲା କି ୱିକେଟ୍ ରୁହନ୍ତୁ, ୱିକେଟ୍ ରହିଲେ ଆପେ ଆପେ ସ୍କୋର ଆସିବ, ହେଲେ ୱିକେଟ୍ ଦିଅନ୍ତୁ ନାହିଁ। ହେଲେ ସେଇ ଷ୍ଟ୍ରାଟେଜି ମୁଁ ଆପଣାଇଲି ଆଉ ସେଇ ହିସାବରେ ଖେଳିଲି, ରିସ୍କ ନେଲି ନାହିଁ। ସେଇଟା ଚୌକା ଯାକ ବେଶୀ ଆଇଲା। ଆଉ
Man of the match ଏବଂ ଟୁର୍ନାମେଣ୍ଟର ମ୍ୟାନ୍ ଅଫ୍ the series, ମାନେ ଟୁର୍ନାମେଣ୍ଟ ଖାଲି ତମର ଭାଇ 305 ରନ୍ ଦୁଇଟା ହକଦାର। ଆଜି ଫାଇନାଲର ମ୍ୟାନ୍ ଅଫ୍ the match ପୁଣି tournament man of the series, ଏ ବିଷୟରେ ତମେ କହିବାକୁ ଚାହିଁବ? ପୁରା ଟୁର୍ନାମେଣ୍ଟ ବିଷୟରେ ଟିକେ କହିବ।
ନାଇଁ, ଟୁର୍ନାମେଣ୍ଟ ତ ବହୁତ ଭଲ ହେଲା, ଚକା ଯୋଉ ଅର୍ଗାନାଇଜ କରିଥିଲା। ଆଉ ମୁଁ ଭାବିନଥିଲି କି ମୋତେ ମ୍ୟାନ୍ ଅଫ୍ the series ୟା ମୁଁ ଲିଡ଼ିଂ ରନ୍ ସ୍କୋରର ଥିବି ବୋଲି। ମୁଁ ମୋ ଗେମ୍ ସିମ୍ପଲି ମୋ ଗେମ୍ ମୁଁ ଖେଳୁଥିଲି ଆଉ ଭଗବାନଙ୍କ ଦୟାରେ ଭଲ ସ୍କୋର କଲି ଆଉ ମ୍ୟାନ୍ ଅଫ୍ the tournament ମିଳିଲା। ଆଉ ଆମ ଟିମ୍ ବି ବହୁତ ବ୍ୟାକଅପ୍ କଲେ ଆଉ ଆମ କ୍ୟାପ୍ଟେନ୍ ଆଉ ଜାଫର ଭାଇନା ବି ବହୁତ ବ୍ୟାକଅପ୍ କଲେ ମୋତେ, ହେଲେ ସେଇ ହିସାବରେ ମୁଁ ଖେଳିଲି। ଆଉ
ଶିବ ହରିଜନ, ଯିଏକି ଟୁର୍ନାମେଣ୍ଟରେ 13ଟି ୱିକେଟ୍ ଅକ୍ତିଆର କରିନେଇଥିଲେ। ହେଲା, ଟୁର୍ନାମେଣ୍ଟରେ 6ଟା ମ୍ୟାଚ୍ ଖେଳିଲ, ଚମତ୍କାର। ଫାର୍ଷ୍ଟ ମ୍ୟାଚରେ ବୋଧେ ତିନିଟା ୱିକେଟ୍, ମାନେ ରନ୍ 11 ରଖିକି 3ଟା ୱିକେଟ୍, 4ଟା ୱିକେଟ୍ ନେଇଥିଲା। ମାନେ ଏ ବିଷୟରେ କଣ କହିବ? ତମର ବ୍ୟାଟିଂ ପରଫର୍ମାନ୍ସ ଟିକେ ଭଲ ରହିଲେ, କିନ୍ତୁ ବୋଲିଂ ପରଫର୍ମାନ୍ସ ତମ ବୋଲର ଯିଏ ବି ଯାଉଛି, ଦିନେ 6ଟା ମ୍ୟାଚ୍ 6 ୱିକେଟ୍, ଏ ବିଷୟରେ କଣ?
ଟିକେ ପ୍ରାକ୍ଟିସର କମ୍ ତ, ସେଥିପାଇଁ ବ୍ୟାଟ୍ ଚାଲିଲା ନାହିଁ। ଆଉ ଲେଗ୍ ଆର୍ମର ବେଶୀ ସୁବିଧା ମିଳୁଛି ରାଇଟ୍ ବ୍ୟାଟ୍ସମ୍ୟାନଙ୍କୁ ପକାଇବା ପାଇଁ, ସେଥିପାଇଁ ଗୋଟେ ୱିକେଟ୍ କାଢ଼ି ପାରିଲି। ଆଉ
Man of the match Sheikh Sabir
ପ୍ରଦାନ କରିବେ।
ଘଣ୍ଟା ଲେଖା ଗୋଟେ ଲୋକ ଡାକୁଛ ଅଛି। ଫଟାଫଟ ନାମ ଡାକୁନ ଫଟାଫଟ।
ପରବର୍ତ୍ତୀ ମ୍ୟାଚର ମ୍ୟାନ୍ ଅଫ the match ହେଲେ ଶୁଭ୍ରାଂଶୁ।
ଇଆଡ଼େ ବାନା ଲୁକ୍।
ପରବର୍ତ୍ତୀ ପିଣ୍ଟୁ ମହାରଣା ମଞ୍ଚ ଉପରକୁ ଆସିପାରିବେ।
ଆଉ ଦେଖ ଗୋଟେ ସର୍ଦା। ଆଉ
ପରବର୍ତ୍ତୀ ମ୍ୟାଚର man of the match Ramesh Raj, man of the match.
Smile please.
Nabarangpur bureau chief Sisir Kumar ଖୁରାଙ୍କ report, O news.